ଓମ୍ ଜଗତାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। କଲା ଏକ ଦିନେ ଦେବ ଯତି କରନ୍ତି ଗମନ, ଆକାଶ ମାର୍ଗେ ଦେଖିଲେ ପ୍ରଜା ଆନ୍ଦୋଳନ। ନାରଦ ମହର୍ଷି ଯେତେବେଳେ ନଜର ପକାନ୍ତି ଆଜ୍ଞା, ସ୍ଥାନଟି ହେଲା ଭୁବନେଶ୍ୱରର ପମ୍ପ ହାଉସ୍ ନିକଟରେ ପ୍ରଜାମାନେ ଏକତ୍ରିତ ହୋଇଛନ୍ତି। ବାପା, ଏକତ୍ରିତ ହେବାର କାରଣ କ'ଣ ନା ରାଜ୍ୟ ସରକାର 93,18,000 ଉପଭୋକ୍ତା କରେଣ୍ଟର ବିଲ୍ମାନଙ୍କୁ ଜୋର ଜବରଦସ୍ତି ଆଦାୟ କରି ଆମ ଦୁଃଖୀମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଆମର ହକ୍ ନ୍ୟାୟ ପାଇବା ପାଇଁ ଆମେ ଆଜି ଗୋଟିଏ ସମ୍ମିଳନୀ କରିଛୁ। 7ଟି ଦଫା ନେଇ ଆମେ ଆସିକି ପହଞ୍ଚିଛୁ। ଆମ୍ଭର ଗୁହାରି ଶୁଣିବା ହେଉ ହେ ମୁଖ୍ୟ ଶାସନ ସଚିବ, 7 ଦଫା ନେଇ ଆସିଅଛୁ ଧାଇଁ, ଆମ ଗୁହାରି ଶୁଣିବ ହେ। ଯେବେ ନ ଶୁଣିବ, ଯେବେ ନ ଶୁଣିବ, ବିଦ୍ୟୁତ ସତ୍ୟାଗ୍ରହ ନିଶ୍ଚୟ ହେବ। ଯେବେ ନ ଶୁଣିବ, ଯେବେ ନ ଶୁଣିବ, ଆମ୍ଭମାନଙ୍କର ନ୍ୟାଯ୍ୟ ଦାବି ଯଦି ପୂରଣ ନହେଲା, ଆମେ ଏମିତି ବିଦ୍ୟୁତ ସତ୍ୟାଗ୍ରହ କରି ଆନ୍ଦୋଳନରେ ବସିବୁ।